ଆଜି ଓଡ଼ିଶାର ବରପୁତ୍ର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ, ଯେଉଁଥିପାଇଁ ଆଜି ରାଜ୍ୟବ୍ୟାପୀ ପ୍ରବାଦ ପୁରୁଷ ତଥା ଜନନାୟକ ବିଜୁ ପଟ୍ଟନାୟକଙ୍କର 24ତମ ଶ୍ରାଦ୍ଧବାର୍ଷିକୀ ପାଳନ ହୋଇଛି। ସେହିପରି ବିଜୁଙ୍କ ନାମରେ ଗଠିତ ବିଜୁ ଜନତା ଦଳ ନିରାଡମ୍ବର ଭାବେ ବିଜୁ ବାବୁଙ୍କ ଶ୍ରାଦ୍ଧ ଉତ୍ସବ ପାଳନ କରିଛି। ପ୍ରତିବର୍ଷ ଭଳି ଆଜି ସକାଳୁ ପବିତ୍ର ବିନ୍ଦୁସାଗରଠାରେ ପ୍ରବାଦ ପୁରୁଷ, ରାଷ୍ଟ୍ରନାୟକ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ ତିଳ ତର୍ପଣ କାର୍ଯ୍ୟକ୍ରମ ପାଳନ ହୋଇଛି। ଏପ୍ରିଲ 17 ତାରିଖ 1997 ମସିହାରେ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ହୋଇଥିଲା, କିନ୍ତୁ ଓଡ଼ିଶାବାସୀଙ୍କ ହୃଦୟରେ ଆଜି ବି ସେ ବିରାଜମାନ। କୋଭିଡ କଟକଣା ଭିତରେ ପାଳନ ସହ ମାସ୍କ ବ୍ୟବହାରର ଗୁରୁତ୍ୱ ଓ କୋଭିଡ ଗାଇଡଲାଇନ୍ ବିଷୟରେ ଲୋକଙ୍କୁ ବୁଝାଇବାକୁ ବିଜେଡି କର୍ମକର୍ତ୍ତା, ସାଂସଦ, ବିଧାୟକ, ଜିଲ୍ଲା ସଭାପତି, ପର୍ଯ୍ୟବେକ୍ଷକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ପୌର ଓ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ବ୍ଲକ ଏବଂ ନଗର ସଭାପତିଙ୍କୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି।
ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଆଜି ପବିତ୍ର 24ତମ ଶ୍ରାଦ୍ଧ ଉତ୍ସବ। ଏହି ଶ୍ରାଦ୍ଧ ଉତ୍ସବରେ ଓଡ଼ିଆ ଜାତି, ଓଡ଼ିଶାର 4.5 କୋଟି ଜନସାଧାରଣ, ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ସେ ମହାନ ବୀରପୁତ୍ରଙ୍କୁ, ଯିଏ ତାଙ୍କ ଜୀବଦଶାରେ ସ୍ୱପ୍ନର ଓଡ଼ିଶା ଗଠନ କରିବାର ସଂକଳ୍ପ ନେଇଥିଲେ। ସେ ମହାନ ପୁରୁଷଙ୍କର ଜୀବଦଶାରେ ଯେଉଁ ସ୍ୱପ୍ନ ଦେଖିଥିଲେ, ଓଡ଼ିଶାକୁ କିଭଳି ଭାବରେ ଭାରତବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରିବି, ତାଙ୍କର ସ୍ୱପ୍ନ, ତାଙ୍କର ସଂକଳ୍ପ, ତାଙ୍କର ଚିନ୍ତା ଏବଂ ଚେତନା ଆଗାମୀ ବର୍ଷ ବର୍ଷ ଧରି ଓଡ଼ିଆ ଜାତିକୁ ଅନୁପ୍ରେରିତ କରୁଥିବ। ଓଡ଼ିଆ ଯୁବକ, ଓଡ଼ିଆ ଛାତ୍ର, ଓଡ଼ିଆ ଜାତି ସବୁଦିନ ପାଇଁ ସମର୍ପିତ ହୋଇ, ବିଜୁବାବୁଙ୍କର ଆଦର୍ଶରେ ପୁଣି ଥରେ ସମର୍ପିତ ହୋଇ ଆମେ ଓଡ଼ିଆ ଜାତିର ସେବା ପାଇଁ ପୁଣି ଥରେ ସମର୍ପିତ ହେବା ଏବଂ ତାଙ୍କର ସ୍ୱପ୍ନର ଓଡ଼ିଶାକୁ ଗଠନ କରିବା ପାଇଁ ଆଜି ସଂକଳ୍ପ ନେବା। ଆଜି ଏହି ପବିତ୍ର ତିରୋଧାନ ଦିବସରେ ବିଜୁ ଜନତା ଦଳ ପକ୍ଷରୁ ଆମେ ସେ ମହାନ ମହାପୁରୁଷଙ୍କ ପ୍ରତି ଆମର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ଦେଖନ୍ତୁ, ଆଜି ବିଜୁ ବାବୁଙ୍କର 24ତମ ଶ୍ରାଦ୍ଧ ଦିବସ। କଥାରେ ଅଛି, ଶ୍ରଦ୍ଧେୟ ଯତ୍ ଇଚ୍ଛତି ତତ୍ ଶ୍ରାଦ୍ଧମ। ଶ୍ରଦ୍ଧାରେ ଯାହା ଅର୍ପଣ କରାଯାଏ, ତାକୁ ଶ୍ରାଦ୍ଧ କୁହାଯାଏ। ଆମେ ବିଜୁ ବାବୁ ଜଣେ ମହାନ ଜନନାୟକ ଥିଲେ, ରାଷ୍ଟ୍ରନେତା ଥିଲେ, ଓଡ଼ିଶାର ବରପୁତ୍ର ଥିଲେ ଓ ଇଣ୍ଡୋନେସିଆର ମଧ୍ୟ ଭୂମିପୁତ୍ର ଥିଲେ। ବିଜୁ ବାବୁ ସବୁ ଯୁବକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ପ୍ରେରଣା ଥିଲେ। ଆଜି ମଧ୍ୟ ବିଜୁ ବାବୁ କୋଟିଏରେ ଗୋଟିଏ ବିଜୁ ଜନ୍ମ ହୁଅନ୍ତି। ଆମେ ଯଦି ଦେଖିବା, ଆମେ ଗର୍ବ ଅନୁଭବ କରିବା, ଓଡ଼ିଶା ପାଇଁ ଜଣେ ଲଢ଼ୁଆ ପୁଅ ଥିଲେ ବିଜୁବାବୁଙ୍କର। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥା ଅନୁସାରେ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଆଜି ବିଜୁ ଶ୍ରାଦ୍ଧ ଦିବସ, ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ପାଳନ କରାଗଲା। ମୁଁ ନିଶ୍ଚିତ ଭାବରେ ଆମେ ସମସ୍ତେ ଅନୁରୋଧ କରିବୁ ମଧ୍ୟ ଯେ ବିଜୁବାବୁଙ୍କୁ ତାଙ୍କର ଉଚିତ ସମ୍ମାନ ମିଳୁ। ଆମେ ସବୁବେଳେ ଦାବି ରଖିଛୁ, ବିଜୁବାବୁଙ୍କ ଭଳି ମହାନ ଜନନାୟକଙ୍କୁ ଭାରତ ରତ୍ନର ଉପାଧିରେ ଉଦ୍ଭୂଷିତ କରାଯାଉ। ଆଜି ମଧ୍ୟ ଯଦି ଦେଖିବେ, ଯେଉଁ ବିଜୁବାବୁଙ୍କ ନାଁରେ ବିଜୁ ଜନତା ଦଳ ଗଠନ କରାଯାଇଛି, ଯେଉଁ ବିଜୁବାବୁ ଚାହିଁଥିଲେ ମାଆକୁ ସମ୍ମାନ, ଗାଁକୁ କାମର କଥା କହୁଥିଲେ, ଯେଉଁ ମହିଳାମାନଙ୍କୁ ଆଜି 33% ସ୍ଥାନ ସଂରକ୍ଷଣ କଥା କହିଥିଲେ, ନବୀନ ବାବୁ ତାକୁ ବଢ଼ିକି 50% ଅର୍ବାନ୍ ଲୋକାଲ୍ ବଡ଼ିରେ କରିଛନ୍ତି। ଏବଂ ଯଦି ଦେଖିବେ, ସେଇ ଦଳ, ବିଜୁବାବୁଙ୍କ ନାମରେ ନାମିତ ଦଳ, ଆଜି ପାର୍ଲାମେଣ୍ଟରେ ମଧ୍ୟ 33 ଭାଗ ମହିଳାଙ୍କୁ ସ୍ଥାନ ଦେଇଛି ଏବଂ ମହିଳା ବିଲ୍ କେମିତି ପାରିତ ହେବ, ସେ ପାଇଁ ମଧ୍ୟ ସେ ଚେଷ୍ଟା କରୁଛନ୍ତି। ଏବଂ ଯଦି ଦେଖିବେ, ଆଜି ମହିଳାଟିକୁ ବିଜୁବାବୁ ରାଜନୈତିକ କ୍ଷେତ୍ରରେ ଯେତେବେଳେ ସ୍ୱାବଲମ୍ବୀ କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅର୍ଥନୈତିକ ଏବଂ ସାମାଜିକ କ୍ଷେତ୍ରରେ ମଧ୍ୟ ସ୍ୱାବଲମ୍ବୀ କରିପାରିଛନ୍ତି। 70 ଲକ୍ଷ ମାଆମାନଙ୍କୁ ମିଶନ ଶକ୍ତି ମାଧ୍ୟମରେ ଏକଜୁଟ କରିପାରିଛନ୍ତି। ଇଏ ଗୋଟେ ନିରବଚ୍ଛିନ୍ନ ବିପ୍ଳବ, ସାମାଜିକ ବିପ୍ଳବ। ବିଜୁ ଜନତା ଦଳ ଯେଉଁ ବିଜୁବାବୁଙ୍କ ନାଁରେ, ସ୍ୱର୍ଗତ ବିଜୁବାବୁଙ୍କ ନାଁରେ ଗଠନ ହେଇଥିଲା, ସେ ଆଜି କେଉଁଠି ନା କେଉଁଠି ମା ମାଉସୀଙ୍କ ପାଇଁ ଘରେ ଘରେ ପରିଚିତ ହେଇପାରୁଛି ଏବଂ ସେଇ ମା ମାଉସୀଙ୍କ ପାଇଁ କାମ କରିବାକୁ ମଧ୍ୟ ସମସ୍ତଙ୍କର ସେ ଆଗ୍ରହ ଅଛି ଦଳର।